ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବାପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବାପୁନ, ମୋ ଚ୍ୟାନେଲ୍ I M Bapun Odia blogs. ତ ଫ୍ରେଣ୍ଡସ୍, ମୁଁ ଆସିକି ରୁମ୍ରେ ପହଞ୍ଚିଛି, ପାଖାପାଖି ହେଲାଣି 8:10। ଆକ୍ଚୁଆଲି ସକାଳ 8ଟାରେ ବାହାରିକି ଯାଇଥିଲି ରୁମ୍ରୁ, 8:05ରେ ବାହାରିକି ଯାଇଥିଲି, ପୁଣି 8:05ରେ ମୁଁ ପହଞ୍ଚିଲି। ତ ଆକ୍ଚୁଆଲି 8 ଆୱାର୍ସ କାମ ହେଲେ ବି ଯିବା ଆସିବାରେ 2 ଘଣ୍ଟା ପଳଉଛି ଆରାମସେ। ତ ପହଞ୍ଚିକି ମୁଁ ଆପଣ ଭାବୁଛି ମୁଁ ରେଷ୍ଟ ନେଉଛି, ପହଞ୍ଚିକି ରେଷ୍ଟ ନେବାର ନାହିଁ, ରୋଷେଇ କରିବାର ଅଛି, ରୋଷେଇ କରି ଖାଇବାର ଅଛି। କାରଣ ବାହାରୁ ବେଶୀ ଖାଉନି। ବାହାରୁ ଚାହିଁଲେ ଖାଇପାରିବି, କିନ୍ତୁ ବାହାରୁ ଖାଇବାଟା ମୁଁ ବେଶୀ ପ୍ରିଫର୍ କରୁନି। ନିଜେ ରୋଷେଇ କରି ଖାଇବାଟା ହିଁ ଟେଷ୍ଟ ପଛେ ଖରାପ ହଉ, ଭଲ ହଉ, ଭଲ ନ ଲାଗୁ, ନିଜେ ରୋଷେଇ କରି ଖାଇବାଟା ହିଁ ବେଷ୍ଟ। ତ ସେଥିପାଇଁ ଆଜି ଚାଲନ୍ତୁ କିଛି ଗୋଟେ ସ୍ପେଶାଲ ରୋଷେଇ କରିବା। ମୁଁ ନେଇକି ଆସିଛି ପନିର। ଠିକ୍ ଅଛି, ଭଲସେ ରୋଷେଇ କରି ମୋତେ ଆସେନି। ଯେହେତୁ ମୁଁ ଘରୁ କହିଲେ ଭିଡ଼ିଓ ଦେଖିଥିବେ ଆପଣମାନେ ପୂର୍ବ ଭିଡ଼ିଓ ମାନଙ୍କରେ, ବୋଉ ଯାହା ବଳି ବଳି ମାନେ ରାନ୍ଧା କରିକି ଦିଏ ମୋତେ, ରୋଷେଇ କରିକି ଦିଏ। ଯାହା ଶିଖିଛି ଏପଟ ସେପଟ କରିକି ଯାହା କିଛି ରୋଷେଇ କରିଦିଏ। ମୁଁ ଆଦୌ ମସଲା ପକାଏନି ବେଶୀ, ସିମ୍ପଲ୍ ରୋଷେଇ କରିକି ଆଜି ଖାଇବା ରାତିରେ ଯାହା ପାର ତାକୁ ରୋଷେଇ କରି ଖାଇବାର ଅଛି। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। କଢ଼େଇ ବସେଇ ଦେଇଛି, କଢ଼େଇରେ ତେଲ ପକାଇ ଦେଇଛି। ଏସବୁ ଧନିଆ ପତ୍ର, ଅଦା ଟିକେ ଛେଚିକି ରଖିଛି। ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କା କାଟିକି ରଖିଛି। ଏଠି ପନିର କାଟିକି ରଖିଛି। ମୁଁ ଗୁଣ୍ଡ ମସଲା ଯଦି ଟିକେ ପକାଏ, ସେଠି ଗୁଣ୍ଡ ମସଲା ପାଣିରେ ତାକୁ ଭିଜେଇକି ରଖିଛି। ତ ଏଟାକୁ ପକାଇବା। ତ ପ୍ରଥମେ ଜିରା ପକାଇଦେବା ଟିକେ। ତ ସେ ହେବା ଭିତରେ ଏବେ ମୁଁ ଆକ୍ଚୁଆଲି ଏବେ କ'ଣ କରୁଛି ନା, ତେଜପତ୍ର କାଟିକି ରଖିଦେଇଛି। ମୁଁ ଯେତେ ଯୋଗାଡ଼ି ରଖିଲେ ବି କୌଣସି ଜିନିଷ ପରଫେକ୍ଟ ହୁଏନି କେତେବେଳେ। ଅଛି, ପିଆଜ ଏବେ ଟିକେ ଟିକେ ମଉଳି ଆସିଲାଣି। ତ ଏବେ ମୁଁ ଯେଉଁ ଗୁଣ୍ଡ ମସଲା ରଖିଥିଲି ତାକୁ ପକାଇଦେବି। ଏବେ ମସଲା କଷା ପାଖାପାଖି ରେଡ଼ି ହେଇଗଲାଣି, ଦେଖନ୍ତୁ। ତାହେଲେ ଏବେ ପନିରଟା ପକେଇଦେବା। ପନିରଟା ପକେଇକି ଜଷ୍ଟ ଟିକେ ଗୋଳେଇ ଦେଉଛି, ଟିକେ କଷିଲା ଭଳିଆ କରିଦେବି। ବେଶୀ ତାକୁ ଇଏ କରିବିନି, ଟିକେ କଷିଲା ଭଳିଆ ଜଷ୍ଟ କରିକି ଢାଙ୍କିଦେବି। ଢାଙ୍କି ଦେଇକି ପାଣି ଦେବିନି ବେଶୀ, ଅଳ୍ପ ଦେବି ପାଣି। ତାପରେ ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେବି। କାଢ଼ିକି ଦେଖିବା। ଚାଲ ଖାଇବା, ଭୋକ ବହୁତ ଜୋର ହେଲାଣି। ରୋଷେଇ ତ ହେଇଗଲା, ଏବେ ଚାଲ ଖାଇବା।
Full moon, shining, candy paint gleaming, yeah, we thrive. Ooh yeah, boombox pumping, let the good times roll.
କ'ଣ ଲାଗୁଛି?
It's seeping in your
ମୋ ନିଜ ଆଙ୍ଗୁଠି ଚାଟିଦେବି ଏଇଭଳିଆ ଲାଗୁଛି। ତ ମୁଁ ଏବେ ଖାଇବା କମ୍ପ୍ଲିଟ୍ କରିଦେଉଛି। ଭିଡ଼ିଓ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।